ନଅଟି ଗ୍ରହ ମଧ୍ୟରୁ ଶୁକ୍ର ଗ୍ରହ ଏକ ପ୍ରମୁଖ ଗ୍ରହ। ଶୁକ୍ରଦେବଙ୍କ କୃପା ରହିଲେ ଜୀବନରେ ବିଳାସପୂର୍ଣ୍ଣ, ଐଶ୍ୱର୍ଯ୍ୟ, ସୁଖ ସୁବିଧା, ଧନ ଆଦି ମିଳିଥାଏ। ଶୁକ୍ରଦେବଙ୍କ କୃପା ପଡ଼ିଲେ ଜୀବନରେ କିଛି କମି ରହେ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 23 ମେ 2022 ସମୟ 8 ଘଣ୍ଟା 39 ମିନିଟରେ ଶୁକ୍ର ଗ୍ରହ ରାଶି ପରିବର୍ତ୍ତନ କରିଥିଲେ ଓ ରାଶି ପରିବର୍ତ୍ତନ କରି ମେଷ ରାଶିରେ ପ୍ରବେଶ କରିଥିଲେ। ଶୁକ୍ରଦେବ ଏହି ରାଶିରେ 18 ଜୁନ 2022 ସକାଳ 8 ଘଣ୍ଟା 28 ମିନିଟ ପର୍ଯ୍ୟନ୍ତ ରହିବେ। ଶୁକ୍ରଦେବ ସୁଖ ସୁବିଧା, ଧନ ଲାଭ, ରୋମାନ୍ସ ଏବଂ ଆରାମର କାରକ ଅଟନ୍ତି। ଶୁକ୍ରଙ୍କ ରାଶି ପରିବର୍ତ୍ତନ କିଛି ରାଶି ପାଇଁ ସୁଖର ପେଡ଼ି ଆଣିଛି। ଆସନ୍ତୁ ଜାଣିବା ଶୁକ୍ର ଗୋଚର ଦ୍ୱାରା କେଉଁ ରାଶିମାନଙ୍କ ପାଇଁ ଚମକିବ ଭାଗ୍ୟ। ଭିଡ଼ିଓକୁ ସ୍କିପ୍ ନ କରି ଦେଖୁଥାନ୍ତୁ, ଆପଣଙ୍କ ରାଶି ମଧ୍ୟ ହୋଇପାରେ। ପ୍ରଥମ ରାଶି ମେଷ ରାଶି। ଶୁକ୍ରଦେବ ମେଷ ରାଶିର ଦ୍ୱିତୀୟ, ସପ୍ତମ ଭାବର ସ୍ୱାମୀ। ଏହି ସମୟରେ ମେଷ ଜାତକଙ୍କ ବ୍ୟକ୍ତିମାନଙ୍କୁ ଆର୍ଥିକ ଲାଭ, ଯଦି ଇନଭେଷ୍ଟମେଣ୍ଟ କରିଛନ୍ତି ବା ଇନଭେଷ୍ଟମେଣ୍ଟ କରିବାର ପ୍ଲାନିଂ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ଲାଭଦାୟକ ହେବ। ସମାଜରେ ମାନ ସମ୍ମାନ ବଢ଼ିବ। ପରିବାର ଏବଂ ସାଙ୍ଗସାଥୀଙ୍କ ସହ ଆପଣଙ୍କର ଉତ୍ତମ ସମୟ କଟିବ। ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କ ସମ୍ପର୍କ ମଜବୁତ ହେବ। ଦ୍ୱିତୀୟ ରାଶି ହେଉଛି ମିଥୁନ ରାଶି। ଶୁକ୍ରଦେବ ମିଥୁନ ରାଶିର ପଞ୍ଚମ ଏବଂ ଦ୍ୱାଦଶ ଭାବର ସ୍ୱାମୀ। ଏହି ରାଶିର ଜାତକଙ୍କ ପାଇଁ ଆୟ ବୃଦ୍ଧି ମିଳିବ। ଏହି ରାଶି ଜାତକଙ୍କ ପାଇଁ ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ଆୟ ବୃଦ୍ଧି ହେବ। ନୂଆ ଲୋକଙ୍କ ସହ ମିତ୍ରତା ହୋଇପାରେ, ଯାହା ଆପଣଙ୍କ ପାଇଁ ଲାଭକାରୀ ହେବ। ଆପଣଙ୍କ ପାର୍ଟନରଙ୍କ ସହ ଆପଣଙ୍କ ଭଲ ସମୟ ଅତିବାହିତ କରିବେ। ଘରେ ସୁଖ ଶାନ୍ତିର ବାତାବରଣ ରହିବ। ତୃତୀୟ ରାଶି ସିଂହ। ସିଂହ ରାଶି ଶୁକ୍ର ଗ୍ରହ ତୃତୀୟ ଏବଂ ଦଶମ ଭାବର ସ୍ୱାମୀ। ଭାଗ୍ୟ ଘରେ ଶୁକ୍ରର ଗୋଚର ହେବା ଦ୍ୱାରା ଏହି ରାଶିମାନଙ୍କୁ ବିଶେଷ ଲାଭ ହେବ। ଚାକିରି ଖୋଜୁଥିଲେ ସଫଳତା ପାଇବେ। ପରିବାର ସହ ଭଲ ସମୟ ବିତାଇବେ ଏବଂ ଅଫିସରେ କାର୍ଯ୍ୟର ପ୍ରଶଂସା ଶୁଣିବେ। ଚତୁର୍ଥ ରାଶି ହେଉଛି ମକର ରାଶି। ମକର ରାଶି ଶୁକ୍ର ଗ୍ରହ ପଞ୍ଚମ ଏବଂ ଦଶମ ଭାବର ସ୍ୱାମୀ। ଶୁକ୍ରର ଗୋଚର ଏହି ରାଶି ପାଇଁ ଲାଭକାରୀ ରହିବ। ଘରେ ସୁଖର ବାତାବରଣ ରହିବ। ଆଶା କରୁଥିବା କାର୍ଯ୍ୟରେ ସଫଳତା ପାଇବେ ଏବଂ ବୈବାହିକ ଜୀବନ ସୁଖମୟ ରହିବ। ପଞ୍ଚମ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ଶୁକ୍ର ଚତୁର୍ଥ ଏବଂ ନବମ ଭାବର ସ୍ୱାମୀ। ଶୁକ୍ର ଗୋଚର ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଧନ ଲାଭର ଯୋଗ ବନାଉଛି। ଯାତ୍ରା ମଧ୍ୟ କରିପାରନ୍ତି। ଚାକିରିରେ ପଦୋନ୍ନତି ମିଳିବାର ଆଶା ଅଛି ଏବଂ ଆପଣଙ୍କ ପାର୍ଟନରଙ୍କ ସହିତ ଉତ୍ତମ ସମୟ କାଟେ।